ଜାତୀୟ ରାଜପଥରେ ପ୍ରତିଦିନ ଶହ ଶହ ଗୋରୁଗାଡ଼ି ଯାଉଥିବା ଏବଂ ଅତି ନୃଶଂସ ଭାବରେ ଗୋରୁମାନଙ୍କୁ ହତ୍ୟା କରାଯାଉଥିବାରୁ ଏହାକୁ ବାଲେଶ୍ୱର ଜିଲ୍ଲା ଏସ୍ପି ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ଜାତୀୟ ରାଜପଥରେ ଅତି କଡ଼ାକଡ଼ି ଯାଞ୍ଚ ଚାଲିଛି। ଏହି ଯାଞ୍ଚ ପ୍ରକ୍ରିୟାରେ ସିମୁଳିଆ ଥାନା ଅଧୀନରେ 16 ନମ୍ବର ଜାତୀୟ ରାଜପଥର ଦୈନନ୍ଦିନ ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି। ଏହି ଯାଞ୍ଚ କାର୍ଯ୍ୟରେ ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ଥାନାରୁ ଦୁଇ ଜଣ ଅଫିସର କ୍ରମିକ ଅନୁସାରେ ଏହି କାର୍ଯ୍ୟରେ ଲିପ୍ତ ଥାଇ ସିମୁଳିଆ ଥାନାଧିକାରୀ ପରଶୁରାମ ସାହୁଙ୍କ ନେତୃତ୍ୱରେ 16 ନମ୍ବର ଜାତୀୟ ରାଜପଥ ତନଖି ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ତିନିଟି ଗୋରୁଗାଡ଼ି ଜବତ କରିବା ସହ ସେଥିରେ 70ରୁ ଉର୍ଦ୍ଧ୍ୱ ଗୋରୁ ସମେତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଥିଲେ। ଏହି ତଦନ୍ତରେ ଏହି ଗୋରୁଗୁଡ଼ିକ ସିମୁଳିଆ ଥାନା ଅଞ୍ଚଳରେ ଥିବା ମଇତାପୁର ସ୍ଥିତ ରୁଦ୍ରାଶ୍ରମ ଗୋଶାଳାର ବୋଲି ଜଣାପଡ଼ିଥିଲା। ଏହି ଗୋରୁଗୁଡ଼ିକ ଝାଡ଼ଖଣ୍ଡ ଚକୁଳିଆଠାରେ ଥିବା ଧ୍ୟାନ ଫାଉଣ୍ଡେସନ ଗୋଶାଳାକୁ ଯାଉଥିବାର ଡ୍ରାଇଭର ପ୍ରକାଶ କରିଥିଲେ।
नाम क्या है?
विजय कुमार।
ये जो गोरू है, कहाँ से लेके आए हो?
ये गौशाला से लेके आए हैं।
कौन सा गौशाला?
ये अंदर में है, वो नाम नहीं इसका याद मेरे को, बाकी झारखंड चकुलिया जा रहा है।
तो कहाँ जा रहा है?
झारखंड चकुलिया।
हाँ, वहाँ क्या है क्या?
वहाँ सबसे बड़ी गौशाला है वहाँ।
और मैंने किस लिए ले जा रहे हैं वहाँ स्थान?
वहाँ पाले जाते हैं ये। रखे जाते हैं। उनको पालते हैं वहाँ पर।
हाँ, वहाँ पे पालते हैं। यहाँ क्या हुआ, प्रॉब्लम क्या हुआ?
यहाँ जगह छोटी थी।
हाँ हाँ
तो यहाँ से 200-300 गोरू जो शिफ्ट करना था। 200 छोड़ना था यहाँ पर बस।
हाँ, आज कितना लिए थे?
आज 70 गोरू हैं।
70 गोरू है।
हाँ जी, तीन गाड़ी में।
और क्यों रुका है यहाँ पे?
ये पुलिस वालों ने रोका हुआ गाड़ी।
और आपका परमिशन नहीं है क्या?
परमिशन है, कागज सब कुछ है।
परमिशन दिखा?
हाँ, सब कुछ दिखाया।
आपका वेटनरी परमिशन है?
हाँ जी, सब कुछ दिखाया इनको।
नहीं, परमिशन नहीं होने से वो रुका है।
ये कागज जो बनकर दिया है हमको, वो सब दिया है।
ହେଲେ ଗୋରୁଗାଡ଼ି ସ୍ଥାନାନ୍ତର ହେବାର ସେମାନଙ୍କ ପାଖରେ କୌଣସି ଅନୁମତି ପତ୍ର ନଥାଇ ଗୋରୁ ଚାଲାଣ କରୁଥିବାରୁ ସିମୁଳିଆ ପୋଲିସ ଅଟକ ରଖିଥିବାର ଜଣାଯାଇଛି। ଏ ସଂକ୍ରାନ୍ତରେ ରୁଦ୍ରାଶ୍ରମ ଗୋଶାଳାର ତଦାରଖ ଦାୟିତ୍ୱରେ ଥିବା ମନୋରଞ୍ଜନ ନାୟକଙ୍କୁ ପଚାରିବାରୁ ତାଙ୍କ ଗୋଶାଳାଟି ଧ୍ୟାନ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଥାଇ ତାଙ୍କ ନିର୍ଦ୍ଦେଶରେ କାଲି ରାତିରେ ତିନିଟି ଗାଡ଼ିରେ 70ରୁ ଅଧିକ ଗୋରୁ ସ୍ଥାନାନ୍ତର କରାଯାଉଥିଲା। ଏହି ଗୋଶାଳାରେ କ୍ଷମତାଠାରୁ ଅତ୍ୟଧିକ ଗୋରୁ ହୋଇଥିବାରୁ ତାର ଯତ୍ନ ନେଇପାରୁନାହାନ୍ତି ସେମାନେ। ସେଥିପାଇଁ ଗୋରୁଗୁଡ଼ିକ ଅଧିକ ସେବା ପାଇଁ ଝାଡ଼ଖଣ୍ଡ ଚକୁଳିଆକୁ ପଠାଯାଉଥିବାର ପ୍ରକାଶ କରିଥିଲେ ମନୋରଞ୍ଜନ।
ଯାଉଥିଲା ଯଦିଓ ୟାର କଣ ଅସୁବିଧା ଥିଲା, ସେ ସିମୁଳିଆ ପୋଲିସ କାହିଁକି ଅଟକ ରଖିଲା, ମାନେ ଟିକେ କଣ?
ସିମୁଳିଆ ପୋଲିସ, ଶୁଣନ୍ତୁ, ଆମର ସେ ଗୋଶାଳାରୁ ଆମେ ଧ୍ୟାନ ଫାଉଣ୍ଡେସନ ଅଣ୍ଡରରେ, ଏ ଗାଡିରେ ବି ଧ୍ୟାନ ଫାଉଣ୍ଡେସନ ନାଁ ଲେଖା ହେଇଛି, ତା ମୋବାଇଲ ନମ୍ବର ବି ଅଛି। ଧ୍ୟାନ ଫାଉଣ୍ଡେସନ ସହିତ ଆପଣମାନେ ବି ଯଦି ଧ୍ୟାନ ଫାଉଣ୍ଡେସନ ସହିତ ଆପଣମାନେ ବି ଯଦି ଗୁଗୁଲ ସର୍ଚ୍ଚ ମୋ ଗୋଶାଳାରୁ ମୁଁ ଏତିକି ଗାଈ, ମୋର ଯେହେତୁ ବହୁତ ଗାଈ ହେଇଯାଇଛନ୍ତି, ଗୋବଂଶ ବର୍ତ୍ତମାନ 300 ପରେ ଆମ ଗୋଶାଳାରେ ଅଛି। ଯେହେତୁ ଏତେ ଅଧିକା ଅଛନ୍ତି, ବେଟର ଟ୍ରିଟମେଣ୍ଟ ପାଇଁ, ସେବା ପାଇଁ ଆମେ ସେଠିକି ପଠେଇ
ଆପଣ ଗୋଶାଳାର କେପାସିଟି କେତେ ଅଛି କହିଲେ?
ବର୍ତ୍ତମାନ ମାନେ ଷ୍ଟ୍ରେନ୍ଥ ତ ବର୍ତ୍ତମାନ ତ ବର୍ତ୍ତମାନ 300 ପରେ ଅଛନ୍ତି ଆଜ୍ଞା।
ହଁ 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 ନା, କେତେ ଆକ୍ଚୁଆଲି ଆପଣ କେପାସିଟି କେତେ, ଆପଣ କେତେ ପାରିବେ ଆଉ କେତେ ପାରିବେନି, କେତେ ପାରିବେ ଆପଣ?
ଆମେ 250 ଖଣ୍ଡେ ରଖିପାରିବୁ, ଆଉ 100 ଖଣ୍ଡେ ଆମେ ଆଉ ଟିକେ ଏକ୍ସଟ୍ରା ହେଇଯାଉଛି, ସେଡ୍ ଫେଡ୍ ତିଆରି ଚାଲିଛି। ସେଥିପାଇଁ ଆମେ ଦେଖିଲୁ କଣ 70ଟା ଆମର ଦେଖନ୍ତୁ କେଡେ ବଡ ବଡ ଗାଡିର 15ଟା, 20, 27ଟା ଗୋଟାକର, 28ଟା ଗୋଟାକର, 15ଟା ଗୋଟାକର ସେବା କରିବା ଲୋକ ଏମାନେ। କିଏ ଈର୍ଷାନ୍ୱିତ ହେଇଛି କି କିଏ ଗୋଟେ ରାଜନୈତିକ ଅଭିସନ୍ଧି ରଖିଛି ବା ଗୋଟେ କଣ କରିଛି, ପୋଲିସ ତାର ଅଟକେଇଲା। ପୋଲିସ ଏ ପେପର ମାନିଲାନି। ମୁଁ ଯୋଉ ଆମେ କଣ ୱିଦାଉଟ୍ ପେପର ନେଇଥିଲୁ କି? ଗାଡି ନମ୍ବର ପଡିଛି, ଗାଡି ଭିତରେ କେତେ ଗୋବଂଶ ଅଛି ତା ବି ଲେଖା ହେଇଛି, ଡ୍ରାଇଭର ନାଁ ଲେଖା ହେଇଛି, ସବୁ ପେପର ରହିଛି। ଯେହେତୁ ସିଏ ଆମର ଅଥରିଟି, ଧ୍ୟାନ ଫାଉଣ୍ଡେସନର ଯିଏ ଅଥରିଟି, ସିଏ ମତେ ଯାହା ନିର୍ଦ୍ଦେଶ, ମୋର ଆଇଆଇସି ମୋ ଅଥରିଟି ନୁହେଁ। ଆଇଆଇସି ଆଇନ ଦୃଷ୍ଟିରୁ ତାଙ୍କର ଅଟକେଇଲେ ଠିକ ଅଛି, ସେଟା ମୋର କିଛି କହିବାର ନାହିଁ। ଆଇଆଇସି ଯାହା କହିଦେବ ମୁଁ ସେଇଆ ମାନିବିନି। ମୋ ଗୋ ଜ୍ଞାନ ଫାଉଣ୍ଡେସନର ଯିଏ ଅଥରିଟି, ମତେ ସେ ଯାହା ନିର୍ଦ୍ଦେଶ ଦେବ, ଆଇଆଇସି ଗାଡି। ଏଠି କିଏ କଣ ରାଜନୈତିକ ଅଭିସନ୍ଧି ରଖି କଥାବାର୍ତ୍ତା କରୁଥିବ ସିଏ ଅଲଗା କଥା। ଆମର ଏଟା ମାନେ ବହୁତ ଛୋଟ ଛୋଟ ମାନେ ଭଲ ଜିନିଷ ଏବଂ ପ୍ରପର ସେବା ହଉଛି।
ପ୍ରକାଶ ଥାଉକି ସମୂହ ଗୋରୁ ସ୍ଥାନାନ୍ତରିତ ହେବାକୁ ହେଲେ ନିର୍ଦ୍ଦିଷ୍ଟ ନିୟମ ଦେଇ ନେବାକୁ ପଡ଼ିଥାଏ। ସେହି ନିୟମ ଦୃଷ୍ଟିରୁ ଧ୍ୟାନ ଫାଉଣ୍ଡେସନ ଉର୍ଦ୍ଧ୍ୱରେ ଥାଇ ଆରଟିଓ ଓ ପଶୁ ଚିକିତ୍ସାଳୟ ଅନୁମତି ପତ୍ର ନ ନେଇ କିପରି ଗୋରୁ ସ୍ଥାନାନ୍ତର କରାଯାଉଥିଲା, ଯାହାଫଳରେ ସିମୁଳିଆ ପୋଲିସ ଗୋରୁ ଗାଡ଼ିକୁ ଅଟକ ରଖି ପୁନଃ ଗୋଶାଳାକୁ ଫେରସ୍ତ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଉକ୍ତ ଗୋଶାଳାର କାର୍ଯ୍ୟଶୈଳୀକୁ ସନ୍ଦେହ ଘେରକୁ ଟାଣି ନେଉଛି।